ସାଧୁ ଚରଣ ଉଚ୍ଚ ବିଦ୍ୟାଳୟର 43ତମ ବାର୍ଷିକ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଡିମିରିପାଳ ପଞ୍ଚାୟତ ମାହାରକୁଳସ୍ଥିତ ସାଧୁ ଚରଣ ଉଚ୍ଚ ବିଦ୍ୟାଳୟର 43ତମ ବାର୍ଷିକ ଉତ୍ସବ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାଞ୍ଜଳି ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଆଳି ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ବେହୁରା ଯୋଗଦେଇ ଅଭିଭାବକ ଓ ଶିକ୍ଷକଙ୍କ ସମନ୍ୱୟରେ ଉତ୍ତମ ଛାତ୍ର ଗଠନ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟବକ୍ତା ଭାବରେ ଆଳି ବ୍ଲକ ନୋଡାଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦେବରାଜ ନାୟକ, ସମ୍ମାନିତ ଅତିଥି ଭାବେ ଓଷ୍ଟା ଆଳି ଶାଖାର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର କର, ଦଧିବାମନ ଜୀଉ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା, ପ୍ରାକ୍ତନ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଉଦୟ କର ସାମଲ, ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସାଧୁ ଚରଣ ନାୟକ, ମାହାରାକୁଳ ଆଞ୍ଚଳିକ ସାଧନ କେନ୍ଦ୍ରର ପ୍ରାକ୍ତନ ସଂଯୋଜକ ପ୍ରିୟରଞ୍ଜନ ରାଉତରାୟ ଏବଂ ବର୍ତ୍ତମାନ ସଂଯୋଜକ ପ୍ରଦୀପ୍ତ ରଞ୍ଜନ ସାମଲ, ମାହାରାକୁଳ ନୋଡାଲ ଉପର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧୀରେଶ କୁମାର ବେହେରା, ଡିମିରିପାଳ ନୋଡାଲ ଉପର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ଆଚାର୍ଯ୍ୟ, ମଧୁବନ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ପଣ୍ଡା ଯୋଗ ଦେଇଥିଲେ। ବିଜ୍ଞାନ ଶିକ୍ଷକ ବିପ୍ଳବ କୁମାର ସାମଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ପ୍ରିୟତମା ସାମଲ ବାର୍ଷିକ ବିବରଣୀ ପଠନ, ବିଶ୍ୱନାଥ ପଣ୍ଡା ଶ୍ଲୋକ ପାଠ ଏବଂ ଶିକ୍ଷୟିତ୍ରୀ ନିହାରିକା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। କେଦାରନାଥ ଦାସ, ପ୍ରଫୁଲ୍ଲ କୁମାର ସାହୁ, ରାଜକିଶୋର ବେହେରା, ଯୋଗେନ୍ଦ୍ର କୁମୁଟି ମାଝୀ ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସିଦ୍ଧାର୍ଥ ବାରିକ ଓ ଶଶିଭୂଷଣ ରାଉତ ସହଯୋଗ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦୁଇଟି ସାମାଜିକ ବାର୍ତ୍ତା ବହନ କରୁଥିବା ନାଟକ ମା ଖୋଜେ ମମତା ଓ ବୁଢ଼ା ଶଙ୍ଖାରୀ ପରିବେଷଣ କରାଯାଇଥିଲା। ପରିଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି, ମାନପତ୍ର ପ୍ରଦାନ କରିଥିଲେ।
ପରିଚୟଟା ଦେବେ।
ମୁଁ ସାଧୁ ଚରଣ ଉଚ୍ଚ ବିଦ୍ୟାଳୟ ମାହାରକୂଳର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାଞ୍ଜଳି ବେହେରା।
ଆଜିର ଯେଉଁ କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବରେ କ'ଣ କହିବେ?
ଆଜି ଆମ ସ୍କୁଲରେ ଅନୁଷ୍ଠିତ ହେବାକୁ ଯାଉଛି 43ତମ ବାର୍ଷିକ ସମାରୋହ ଓ ପୁରସ୍କାର ବିତରଣ ଉତ୍ସବ। ଏଥିରେ ଆମର ବହୁ ସମସ୍ତ ଶିକ୍ଷକମାନଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇଛି ଏବଂ କୃତି ପ୍ରତିଯୋଗୀମାନଙ୍କୁ ଏଥିରେ ଆମର ସମ୍ବର୍ଦ୍ଧନା କରାଯିବ। ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
କ'ଣ କହିବେ ଛାତ୍ରଛାତ୍ରୀମାନଙ୍କୁ, କ'ଣ କହିବେ ଶିକ୍ଷକମାନଙ୍କୁ, କ'ଣ କହିବେ?
ଆମର ପିଲାମାନେ ତ ବହୁତ ଶୃଙ୍ଖଳିତ, କିନ୍ତୁ ଆମର କ୍ଲର୍କ ନାହାନ୍ତି ସ୍କୁଲରେ। ଆମର ରୋଷେଇ କାର୍ଯ୍ୟକ୍ରମ ଏବେ କରାଗଲା। ଯେହେତୁ ଆମର 9, 10 ସ୍କୁଲ ଆମର, ସେଥିପାଇଁ ରୋଷେଇ ଘର ବି ନାହିଁ। ସତ୍ତ୍ୱେ ଆମେ ପିଲାମାନଙ୍କୁ ଖାଦ୍ୟ ଦେଉଛୁ ଏବଂ ସବୁକିଛି ଚାଲିଛି, ଭଲ ଭଲ ଚାଲିଛି ଏବଂ ଆମର ଶିକ୍ଷକମାନେ ବହୁତ କର୍ମଠ ଏବଂ ସିନସିୟର, ପଙ୍କ୍ଚୁଆଲ ବୋଲି ମୁଁ ଉପଲବ୍ଧି କରୁଛି।
ମୁଁ ହେଉଛି ସଞ୍ଜୀବ କୁମାର ବେହୁରା, ଆଳି ବ୍ଲକ ପୂର୍ବତନ ଆଳି ବ୍ଲକ ଶିକ୍ଷାଧିକାରୀ। ମୁଁ ଗତ 31/1/2026ରେ ମୋ କାର୍ଯ୍ୟରୁ ମୁଁ ଅବସର ନେଲି। ଆଜି ମୋତେ 43ତମ ସାଧୁ ଚରଣ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଅତିଥି ଭାବରେ ମୋତେ ନିମନ୍ତ୍ରଣ କରାଯାଇଛି। ମୁଁ ଆଜି ସେ ଉତ୍ସବରେ ଉପସ୍ଥିତ ଅଛି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଏ କାର୍ଯ୍ୟକ୍ରମ ହେଉଛି ଏକ ବାର୍ଷିକ ଉତ୍ସବ, ଯାହାକି ବିଦ୍ୟାଳୟର ଗୋଟେ ଶିକ୍ଷାବର୍ଷରେ ଏ କାର୍ଯ୍ୟକ୍ରମ କରାଯାଇଥାଏ। ଶେଷରେ ପିଲାମାନଙ୍କର ବିଭିନ୍ନ କୃତିତ୍ୱ, ବିଦ୍ୟାଳୟର ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟକ୍ରମ ହୁଏ ସରକାରଙ୍କ ତରଫରୁ କ୍ରୀଡ଼ା ଉତ୍ସବ ସହ ପ୍ରତ୍ୟେକ କାର୍ଯ୍ୟକୁ ଗୋଟେ ବାର୍ଷିକ କ୍ରୀଡ଼ା ଉତ୍ସବ ଭାବରେ ରୂପାନ୍ତରିତ କରାଯାଏ। ଏଥିରେ ସବୁଗୁଡ଼ାକ ପିଲାଙ୍କର ପାରଦର୍ଶିତାକୁ ନିଆଯାଇ ତାଙ୍କୁ ଏ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଏ। ବିଭିନ୍ନ ଅତିଥିମାନଙ୍କୁ ଏଠିକି ଆଗମନ ପାଇଁ ନିମନ୍ତ୍ରଣ କରାଯାଏ, ଯାହାକି ବିଦ୍ୟାଳୟର ଏକ ଏଟା ହେଉଛି ଏକ ଗୌରବର ଏବଂ ଗୌରବର ସମ୍ମାନର ପ୍ରଶ୍ନ ଏଟା। ତେଣୁ କରିବାର ଆବଶ୍ୟକତା ଅଛି, ଯାହାକି ଅଞ୍ଚଳର ବିଭିନ୍ନ ଲୋକମାନଙ୍କ ଉପରେ ଏହା ପ୍ରଭାବ ପଡ଼ିବ, ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଶିକ୍ଷାକୁ ଆଗକୁ ନେବାରେ ଏହା ସହାୟକ ହେବ।
ଶେଷରେ ଛାତ୍ରଛାତ୍ରୀଙ୍କୁ କ'ଣ ଦେଇକି ବୁଝାଇବେ?
ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରଗତି ଯେଉଁ ଅଛି, ଯେଉଁ କ୍ରୀଡ଼ା ସମ୍ପର୍କ ଯେଉଁ ଅଛି, ସେମାନେ କ୍ରୀଡ଼ା ଉତ୍ସବରେ ବିଭିନ୍ନ କୃତିତ୍ୱ ହାସଲ କରନ୍ତି। ତାଙ୍କୁ ଏ ଉତ୍ସବରେ ତାଙ୍କୁ ସମ୍ମାନିତ କରାଯାଏ ଏବଂ ତାଙ୍କର ବର୍ଷକର ଯେଉଁ ପ୍ରକାରର ସେମାନେ ଯେଉଁ ବାର୍ଷିକ ପାଠ୍ୟକ୍ରମରେ ଯେଉଁମାନଙ୍କୁ ଭଲ ନମ୍ବର ରଖନ୍ତି ବା ବିଦ୍ୟାଳୟର ଯେଉଁ ରେଜଲ୍ଟ ହୁଏ, ସେଥିରେ ମଧ୍ୟ ଏଥିରେ ତାଙ୍କୁ ପୁରସ୍କୃତ କରାଯାଏ ଏ ଉତ୍ସବ ମାନଙ୍କରେ।
ପରିଚୟଟା।
ଦେବରାଜ ନାୟକ, ନୋଡ଼ାଲ ପ୍ରଧାନ ଶିକ୍ଷକ, ଆଳି ବ୍ଲକ ତଥା ହେଡ଼ମାଷ୍ଟର, ସହଦେବ ନୋଡ଼ାଲ ହାଇସ୍କୁଲ, ଆଳି।
କ'ଣ କହିବେ ବାର୍ଷିକ ଉତ୍ସବରେ ଆଜି କ'ଣ କହିବେ?
ସୁନ୍ଦର ପରିବେଶ। ଆମେ ଆଶା କରିନଥିଲୁ ଏତେ ସୁନ୍ଦର ଆନୁଆଲ୍ ଫଙ୍କସନ୍ ମ୍ୟାଡ଼ାମ୍ କରିଛନ୍ତି ଓପନ୍ ପେଣ୍ଡାଲରେ। ଏବଂ ଗୋଟେ ଆନୁଆଲ୍ ଫଙ୍କସନ୍ କରିବା ବଡ଼ କଷ୍ଟକର ବ୍ୟାପାର ଅଟେ। ଏହା ପୂର୍ବରୁ ସେମାନେ ଆନୁଆଲ୍ ସ୍ପୋର୍ଟସ୍ କରିଥିବେ, ପୁଣି ଆନୁଆଲ୍ ଫଙ୍କସନ୍। ଆମେମାନେ ଆନୁଆଲ୍ ଫଙ୍କସନ୍ କରିବା ପାଇଁ ସାହସ ଜୁଟେଇ ପାରୁନୁ, କିନ୍ତୁ ମ୍ୟାଡ଼ାମ୍ ଯାହା ହଉ ଆନୁଆଲ୍ ଫଙ୍କସନ୍ଟା କରିଛନ୍ତି, ଏ ଅଞ୍ଚଳ ପାଇଁ ଏକ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି ଏବଂ ମହନୀୟ ପରିବେଶ ସୃଷ୍ଟି କରିଛନ୍ତି। ଆଳି ଧୋଇଆରେ ଯେତେ ସ୍କୁଲ ଅଛି, ଏସବୁ ସ୍କୁଲ ମଧ୍ୟ ତାଙ୍କଠୁ ଶିଖିବେ ଯେ ଆନୁଆଲ୍ ଫଙ୍କସନ୍ ନିହାତି ଦରକାର। ଏଇ ଆନୁଆଲ୍ ଫଙ୍କସନ୍ରେ ପିଲାମାନଙ୍କର ଯେଉଁ ରହିଛି ଅନ୍ତର୍ନିହିତ ଗୁଣ, ଏଇଟା ପରିସ୍ଫୁଟିତ ହୋଇଥାଏ, ଯାହା ଆମର ବିଭିନ୍ନ ଶିକ୍ଷକ ବନ୍ଧୁମାନେ, ବିଭିନ୍ନ ପ୍ରଧାନ ଶିକ୍ଷକ ବନ୍ଧୁମାନେ ଏଇଟାକୁ ଗୌଣ କରିଦେଉଛନ୍ତି। ଯାହା ମ୍ୟାଡ଼ାମ୍ ଆଜି ସ୍ୱତନ୍ତ୍ର ଗୁରୁତ୍ୱ ଦେଇଛନ୍ତି ଆନୁଆଲ୍ ଫଙ୍କସନ୍ରେ ପିଲାମାନଙ୍କୁ ଉତ୍ସାହିତ କରିବା, ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ଗୁଡ଼ିକୁ ପ୍ରସ୍ଫୁଟିତ କରିବା, ପିଲାମାନେ ଏଇ ସମାଜରେ ଲୋକମାନଙ୍କୁ ଏଇ ଆନୁଆଲ୍ ଫଙ୍କସନ୍ର ଉଦ୍ଦେଶ୍ୟ ବିଷୟରେ ଅଭିହିତ କରାଇବା, ତା ସହିତ ଏଇ ସୁନ୍ଦର ପରିବେଶ ମାଧ୍ୟମରେ, ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ପୂର୍ଣ୍ଣ ଆଳି ଧୋଇଆ ଅଞ୍ଚଳକୁ ଗୋଟେ ଦିଗ୍ଦର୍ଶନ ଦେବା, ତାହା ନିଶ୍ଚିତ ଭାବରେ ଏକ ଶିକ୍ଷଣୀୟ କାର୍ଯ୍ୟକ୍ରମ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।